ଗଞ୍ଜାମ ଜିଲ୍ଲା ଚିକିଟି ବ୍ଲକ ଅନ୍ତର୍ଗତ କୁତୁରୁ ପଞ୍ଚାୟତର ରାମାୟାପାଟଣା ଗାଁର ଦୁଃଖ ଦୂର ହେବା ପରିବର୍ତ୍ତେ ଜଟିଳ ହେବାକୁ ଲାଗିଛି। ସମୁଦ୍ର ଉପକୂଳବର୍ତ୍ତୀ କୁତୁରୁ ପଞ୍ଚାୟତ ଅନ୍ତର୍ଗତ ରାମେୟାପାଟଣା ଗ୍ରାମଟି କୌଣସି ସମୟରେ ଭୌଗୋଳିକ ମାନଚିତ୍ରରୁ ହଜି ଯାଇଥିବା ନେଇ ସନ୍ଦେହ ସୃଷ୍ଟି ହୋଇଛି। ଏହି ଗ୍ରାମର କିଛି ଘର ସମୁଦ୍ରକୁ ଲାଗି ରହିଥିବା ବେଳେ ସମୁଦ୍ର ଲହଡ଼ି ଆସି କିଛି ଘର ଭାଙ୍ଗି ଯାଇଥିବା ଦେଖିବାକୁ ମିଳିଛି। ଲୋକେ ବିପଦପୂର୍ଣ୍ଣ ଅବସ୍ଥାରେ ଥିବାବେଳେ ପ୍ରଶାସନ କୌଣସି ପଦକ୍ଷେପ ନେଉନାହାନ୍ତି। ଯାହାଫଳରେ ସ୍ଥାନୀୟ ଜନସାଧାରଣ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବାହୁଦା ନଦୀ ମୁହାଣର ଗତିପଥ ପରିବର୍ତ୍ତନ ଯୋଗୁଁ ଏଭଳି ଭୟାନକ ପରିସ୍ଥିତି ଉପୁଜିଥିବା ବେଳେ ଜଳସମ୍ପଦ ବିଭାଗ ଗାର୍ଡୱାଲ ଯୋଜନା କେବଳ କାଗଜ କଲମରେ ସୀମିତ ଥିବା ଜଣାପଡୁଛି। ବାହୁଦା ନଦୀ ମୁହାଣକୁ ସବୁଦିନିଆ ମୁହାଣ କରାଯିବା ସହ କତୁରୁଠାରେ ଏକ ହାର୍ବର କରାଗଲେ ସ୍ଥାନୀୟ ମତ୍ସ୍ୟଜୀବୀଙ୍କ ପେଟ ପୋଷିବା ସାଙ୍ଗକୁ ଜୀବିକା ଅର୍ଜନ ହୋଇପାରିବ ବୋଲି ମତ ପ୍ରକାଶ ପାଇଛି। କୋଦଳାରୁ ଭଗବାନ ପାଢ଼ୀଙ୍କ ରିପୋର୍ଟ, ଆମ ଟିଭି।